ବାଲେଶ୍ୱର ଜିଲ୍ଲା ନୀଳଗିରି ଗଡ଼ଜାତରେ 1750 ମସିହାଠାରୁ ରଥଯାତ୍ରା ହୋଇଆସୁଥିଲା। ମାତ୍ର ମହାମାରୀ ପାଇଁ ଗତବର୍ଷ ରଥ ନିର୍ମାଣ ସରିଥିଲେ ମଧ୍ୟ ରଥକୁ ମହାପ୍ରଭୁ ବିଜେ ହୋଇନଥିଲେ। କେବଳ ବିଧିରକ୍ଷା ନିମନ୍ତେ ମନ୍ଦିର ପରିସରରେ ଅସ୍ଥାୟୀ ଗୁଣ୍ଡିଚା ମନ୍ଦିର କରି ନୀତିକାନ୍ତି କରାଯାଇଥିଲା। ମାତ୍ର ଚଳିତ ବର୍ଷ କେବଳ ପୁରୀରେ ରଥଯାତ୍ରା ସମ୍ପନ୍ନ ହେବ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା ହେବା ପରେ ବିଭିନ୍ନ ମହଲରୁ ଏନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଜି ନୀଳଗିରିର ଶତାଧିକ ପୁରୁଷ ଓ ମହିଳା ଜଗନ୍ନାଥ ପ୍ରେମୀ ଶ୍ରୀମନ୍ଦିରରୁ ବାହାରି ଖୋଳ, ମୃଦଙ୍ଗ, ଶଙ୍ଖ, କାହାଳି ଓ ତୁରୀ ବଜାଇ, ମଶାଲ ଜାଳି, ପ୍ଲାକାର୍ଡ ଧରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରି ଏକ ସ୍ମାରକପତ୍ର ତହସିଲଦାରଙ୍କ ଜରିଆରେ ପ୍ରଦାନ କରିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ନିର୍ମାଣ କରିବାକୁ ଅନୁମତି ଦେବା ସହ ରଥଯାତ୍ରା ପାଇଁ ଅନୁମତି ପ୍ରଦାନ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ତେବେ ମହାମାରୀ ସମୟରେ ଏତେ ସଂଖ୍ୟକ ଲୋକ ରାଲି କରି ସମ୍ପୂର୍ଣ୍ଣ ଭାବେ ଆଇନ ଉଲ୍ଲଂଘନ କରିଥିବା କହିଛନ୍ତି ତହସିଲଦାର ଅଶେଷ କୁମାର ନାୟକ। ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, freetospeak.in।